କୋହଲିଙ୍କୁ କାହିଁକି କିଙ୍ଗ କୋହଲି କୁହାଯାଏ, ତାହା ସେ ପୁଣି ଥରେ ପ୍ରମାଣିତ କରି ଦେଖାଇଛନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପୁଣି ଗର୍ଜିଛି ବିରାଟଙ୍କ ବ୍ୟାଟ୍। ପାକିସ୍ତାନ ବିପକ୍ଷରେ ଯେତେବେଳେ ବି ମ୍ୟାଚ୍ ହୁଏ, ବିରାଟ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇଥାନ୍ତି। ଚାମ୍ପିୟନ୍ସ ଟ୍ରଫିର ଏହି ମ୍ୟାଚ୍ରେ ତାଙ୍କର ଅପରାଜିତ ଶତକ ପୁଣି ଥରେ ସେ କଥାରେ ମୋହର ମାରିଛି। ପ୍ରଥମରୁ ଜଗି ରଖି ବ୍ୟାଟିଂ ଆରମ୍ଭ କରିଥିଲେ କୋହଲି। ଗୋଟିଏ ପଟେ ଖୁଣ୍ଟ ପରି ପାରିକୁ ସମ୍ଭାଳିଥିଲେ। 111ଟି ବଲ୍ରୁ 7ଟି ଚୌକା ସହ ଶତକ ପୂରଣ କରି ଅପରାଜିତ ରହିଛନ୍ତି। ଦିନିକିଆରେ କୋହଲିଙ୍କର ଏହା 51ତମ ଶତକ। ସେହିପରି ଅନ୍ତର୍ଜାତୀୟ କ୍ରିକେଟରେ ତିନୋଟି ଯାକ ଫର୍ମାଟରେ 82ଟି ଶତକ। ତେଣୁ ଏହି ମ୍ୟାଚ୍ ଯେତେବେଳେ ଭାରତ ଜିତି ନେଇଥିଲା, ସେତେବେଳେ କୁହାଯାଇଥିଲା ଯେ ପ୍ରକୃତରେ କୋହଲି ହିଁ ବିରାଟ, ତାହା ପ୍ରମାଣିତ କରି ଦେଖାଇଛନ୍ତି। ତଥ୍ୟ ରହିଛି, ତଥ୍ୟ ଉପରେ ନଜର ପକାଇବା। ଯେତେବେଳେ ବି ଚିର ଆମେ ଦେଖିବା ଯଦି ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଭାରତର ମୁହାଁମୁହିଁ ସ୍ଥିତି ହୋଇଥାଏ, ସେ ସମୟରେ କୋହଲି କେମିତି ତାଙ୍କର ବେଷ୍ଟ ସବୁବେଳେ ଦେଇଥାନ୍ତି ଆଉ ଚମତ୍କାର ପ୍ରଦର୍ଶନ କରିଥାନ୍ତି, ତେବେ ତାର କାଲି ଏକ ନିଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ 111ଟି ବଲ୍ରୁ 7ଟି ଚୌକା ସହ ଶତକ ପୂରଣ କରିଛନ୍ତି ବିରାଟ କୋହଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ କୋହଲି। ତେବେ ଅପରାଜିତ ଶତକ ହାସଲ କରିଥିଲେ ବିରାଟ। କିନ୍ତୁ ଗତକାଲିର ମ୍ୟାଚ୍ ବେଶ ଚିତ୍ତାକର୍ଷକ ଥିଲା। ଆଉ କୁହାଯାଉଛି ଯେ ଇଏ 2017ର ପ୍ରତିଶୋଧ, ଯେତେବେଳେ ପୁଣି ଥରେ ଭାରତ ଏ ବାଜିଟିକୁ ଜିତି ନେଇଛି। ତେବେ ଧରାଶାୟୀ ହୋଇଥିଲା ପାକିସ୍ତାନ ଏହି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ। ତେବେ କୋହଲିଙ୍କ ଏ ଅପରାଜିତ ଶତକ ପାଇଁ ଚାରିଆଡ଼େ ବିରାଟଙ୍କ ନାଁ ଶୁଣିବାକୁ ମିଳିଥିଲା। ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା ଯେ କୋହଲିଙ୍କ এই ଦମଦାର ଶତକ କେମିତି ବେଶ ଚର୍ଚ୍ଚାର ପରିସରକୁ ଆସିଛି। ବିରାଟ କୋହଲିଙ୍କ ଅପରାଜିତ ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା, ଯେତେବେଳେ Virat Kohli man of the match ଏହି ଚାମ୍ପିୟନ୍ସ ଟ୍ରଫିରେ ହୋଇଥିଲେ। ଲଗାତାର ଭାବେ ସେ ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ସଚିନ ଓ ଆଝାରଙ୍କ ରେକର୍ଡ ଭାଙ୍ଗିଲେ ବିରାଟ କୋହଲି। ତେବେ ଦିନିକିଆରେ ସବୁଠୁ ଅଧିକ କ୍ୟାଚ୍ ନେବାରେ ମଧ୍ୟ କୋହଲି ପ୍ରଥମ ଭାରତୀୟ ଖେଳାଳି। ତେବେ ସେହିପରି ଯଦି ନଜର ପକାଇବା ତଥ୍ୟ ଉପରେ ଯେ ଇଏ ଦିନିକିଆରେ କୋହଲିଙ୍କ ନାଁରେ ରହିଛି 158ଟି କ୍ୟାଚ୍। ତେବେ ପୂର୍ବରୁ ମହମ୍ମଦ ଆଜାରୁଦ୍ଦିନଙ୍କ ନାଁରେ ଏ ରେକର୍ଡ ଥିଲା, ଆଉ ଯେଉଁ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। ତେବେ ଚାମ୍ପିୟନ୍ସ ଟ୍ରଫିରେ ଭାରତର ବିଜୟ ପରେ ପୁଣି ଥରେ କୋହଲିଙ୍କ ପ୍ରଦର୍ଶନକୁ ନେଇ ଚାରିଆଡ଼େ ବେଶ ପ୍ରଶଂସା। ଦିନିକିଆରେ 156 କ୍ୟାଚ୍ ନେଇଥିଲେ ଆଜାରୁଦ୍ଦିନ। ଏବେ ଆମେ ଯଦି ଆଲୋଚନା କରିବା ଯେ କାହା କାହାର ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି, ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ମଧ୍ୟ ପଛରେ ପକାଇଲେ ବିରାଟ। ତେବେ ଦ୍ରୁତତମ 14,000 ରନ୍ ପୂରା କରିବାରେ କୋହଲି ହେଉଛନ୍ତି ପ୍ରଥମ। ତେଣୁ ବ୍ୟକ୍ତିଗତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 200 ୱିକେଟ୍ ମଧ୍ୟ ପୂର୍ଣ୍ଣ ହୋଇଛି। ତେଣୁ 287 ପାଳି ଖେଳି 14,000 ରନ୍ କରିଛନ୍ତି ବିରାଟ କୋହଲି ଏବଂ ନିଜ ନାଁରେ এই ରେକର୍ଡଟି କୋହଲି କରିପାରିଛନ୍ତି। ତେବେ କୋହଲିଙ୍କ ଇଏ ଦମଦାର ଶତକ ପରେ ବିରାଟ କାହା କାହାର ରେକର୍ଡ ଭାଙ୍ଗିଛନ୍ତି ଆଉ ବିରାଟଙ୍କର ଚମତ୍କାର ପ୍ରଦର୍ଶନକୁ ନେଇ ଆମେ କିଛି ତଥ୍ୟ ମଧ୍ୟ ରଖୁଥିଲୁ ଯେ 14,000 ଇନ୍ କ୍ଲବରେ କେମିତି ସାମିଲ ହୋଇଛନ୍ତି ବିରାଟ କୋହଲି। ପ୍ରକୃତରେ କୋହଲି ହିଁ ବିରାଟ, ଏ କଥାକୁ ଗତକାଲି ସେ ପ୍ରମାଣିତ କରିଥିଲେ ଏବଂ ଭାରତର ଏ ବିଜୟର ଶ୍ରେୟ ମଧ୍ୟ ପୁରା ଟିମ୍କୁ ଯାଉଥିବା ବେଳେ ବିରାଟଙ୍କ ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଗତକାଲି ମ୍ୟାଚ୍ରେ ଯଦି ଆମେ ଦେଖିବା।